ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ର ନିଷିଦ୍ଧାଞ୍ଚଳରୁ ଲଗାତାର ଦୁଇଟି ଟ୍ରଲର ଜବତ ହୋଇଛି। ତେବେ 20 ଜଣ କର୍ମଚାରୀ ଅବା କ୍ରିଉ ମେମ୍ବର ଅଟକ ରହିଛନ୍ତି। ଅସ୍ତରଙ୍ଗ ସମୁଦ୍ରରେ ନିଷେଧାଞ୍ଚଳରେ ବେଆଇନ ଭାବରେ ମାଛ ମାରୁଥିବା ବେଳେ ବନବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଗୁରୁବାର ଦିନ ମା ଶାରଳା ନାମକ ଟ୍ରଲର, ଶୁକ୍ରବାର ଦିନ ମା ସର୍ବମଙ୍ଗଳା ଟ୍ରଲର ଜବତ କରାଯାଇଛି। ବନବିଭାଗ, ତଟରକ୍ଷୀ ବାହିନୀ ଏବଂ ସାମୁଦ୍ରିକ ମତ୍ସ୍ୟ ବିଭାଗ ମିଳିତ ଭାବରେ ଚଢ଼ାଉ କରି ନୂଆଗାଁ ଜେଠି ନିକଟକୁ ଆଣିଥିଲେ। ତେବେ ଦୁଇଟି ଟ୍ରଲରରୁ 20 ଜଣ କର୍ମଚାରୀଙ୍କୁ ଅଟକ ରଖି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଏହାସହ ଉକ୍ତ କର୍ମଚାରୀର ଜବତ ଟ୍ରଲରରୁ ସଂଗୃହୀତ ମାଛକୁ ନିଲାମ କରାଯାଇଛି। ତେବେ ଅଲିଭ ରିଡେଲ କଇଁଛକୁ ସୁରକ୍ଷା ପାଇଁ ନଭେମ୍ବର 1ରୁ ସମୁଦ୍ର ନିଷେଧାଞ୍ଚଳରେ ମାଛଧରା ଉପରେ କଟକଣା ଲାଗୁ ହୋଇଛି। ଅଲିଭ ରିଡେଲ କଇଁଛଙ୍କ ଆଗମନ ଯୋଗୁଁ ସାମୁଦ୍ରିକ ମାଛଧରା ଉପରେ ବନବିଭାଗ ଓ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ନଭେମ୍ବର 1ରୁ କଟକଣା ଜାରି କରାଯାଇଥିବା ଜଣାପଡ଼ିଛି।
କାଲି ଆମର ଗୋଟେ ବୋଟ୍ ଧରା ହେଇଥିଲା, ଜୟମା ଶାରଳା ବୋଟ୍ ଧରା ହେଇଥିଲା, ପାରାଦୀପର ସେ ଥିଲା। ଦେବୀ ମୁହାଣରୁ 5 କିଲୋମିଟର ପରିଧି ଭିତରେ ଧରା ହେଇଥିଲା। ଆଜି ଆଉ ଗୋଟେ ବୋଟ୍ ଧରା ହେଇଛି, ସେଟା ଅଛି ସର୍ବମଙ୍ଗଳା। ଆଉ ସେ 4 କିଲୋମିଟର, ଦେବୀ ମୁହାଣରୁ 4 କିଲୋମିଟର ଭିତରେ ଫିସିଂ କରୁଥିବା ସମୟରେ ଧରାହେଇଛି।